ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହୁଛି, ଦୟାକରିକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଯେମିତି ହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଯେମିତି ହେଲେ କରନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ପାର୍ଟଟା ହେଲା। ଦେଖାଯାଇଛି ଶନି ମନ୍ଦିର ଆଗରେ ଲେଖା ହେଇଛି। ଏଇଟା ଶିବଙ୍କ ମନ୍ଦିର ବି ଅଛି। ବର୍ତ୍ତମାନ ଯିବା ଭିତରକୁ ଆଉ ମନ୍ଦିରଟି ଆପଣମାନଙ୍କୁ ଦେଖେଇବି ଆଜି। ତ ବର୍ତ୍ତମାନ ମୁଁ ଅଛି ଶନି ମନ୍ଦିରରେ। ଆଜି ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ରର ଗୋଟେ ଶନି ମନ୍ଦିର ଦେଖେଇବି। ବହୁତ ବଡ଼ ମନ୍ଦିର। ଶନି ଏଇଠି ଶନି ଅଛନ୍ତି, ତାଙ୍କ ସହିତ ଶିବ ରାମେଶ୍ୱର ବି ଅଛନ୍ତି ଏଇଠି, ଆଉ ବହୁତ ସାରା ପାର୍ଶ୍ୱ ଦେବାଦେବୀ ବି ଏଇଠି ମନ୍ଦିର ଭିତରେ ଅଛନ୍ତି। ତ ଭାଇନା ବି ଆମ ସହିତ ଅଛନ୍ତି। ବର୍ତ୍ତମାନ ଏ ମନ୍ଦିର ବିଷୟରେ ଜାଣିବା ଆଉ ମନ୍ଦିରଟି ଆପଣଙ୍କୁ ଏଇ ବ୍ଲଗ୍ରେ ମୁଁ ବୁଲିକି ଦେଖେଇବି। ବର୍ତ୍ତମାନ ଏଇଟା ଆପଣ ଜାଣିଦେବେ, ଆମର ଏଇଟା ଶନି ମନ୍ଦିର ଛକ କହିଲେ ପୁରୀ ଭିତରେ ସମସ୍ତେ ଜାଣିଦେବେ। ସେଇଠୁ ସିଧା ପଳେଇ ଆସିବେ, ମନ୍ଦିରଟା ପୁରା ଅଛି ଆଉ ଦେଖିପାରୁଥିବେ। ବର୍ତ୍ତମାନ ଆମ ସହିତ ଭାଇନା ଅଛନ୍ତି, ଯିଏ ଶନିଙ୍କୁ ପୂଜା କରୁଛନ୍ତି। ଭାଇନା, ପ୍ରଥମେ ଆପଣଙ୍କ ନାଁ?
ପ୍ରଭାକର ରଥ।
ଆଜ୍ଞା।
ପ୍ରଭାକର ରଥ।
ଆଜ୍ଞା। ତ ଭାଇନା, ଏଇ ଯେଉଁ ଶନି ମନ୍ଦିରଟି ଅଛି ଆମ ପୁରୀରେ, ଇଏ କେବେଠୁ କ'ଣ ତିଆରି ହେଇଛି? ୟାର ମାନେ କ'ଣ ଅଛି, ୟାର ହିଷ୍ଟ୍ରି କ'ଣ ଅଛି?
ଇଏ କ'ଣ କି ଜାଗାରେ ସବୁବେଳେ ଗୋଟେ ହୁଙ୍କା ଥିଲା। ହୁଙ୍କା ଦେହରେ ସବୁବେଳେ ସାପ ବୁଲେ ସବୁବେଳେ।
ଆଜ୍ଞା ଆଜ୍ଞା
ସେପଟେ ମହାଦେବ ମନ୍ଦିର ଆଗରୁ ବହୁତ ଦିନ, 30 ବର୍ଷ ହେଲାଣି ଗୋଟେ ରାମେଶ୍ୱର ମହାଦେବ ମନ୍ଦିର ଅଛି। ସେ ମନ୍ଦିର ଏପଟେ ଗୋଟେ ହୁଙ୍କା ଥିଲା। ହୁଙ୍କା ଦେହରେ ସବୁବେଳେ ନାଗ ସାପ ବୁଲେ ସବୁବେଳେ।
ଆଚ୍ଛା ଆଚ୍ଛା
ଯଦି ବୁଲି ଆସେ ତ କ'ଣ ହବ, ଏଇ ଜାଗାରେ କିଛି ତ ଖାଲି ସେମିତି ପଡ଼ିଆ ପଡ଼ିଥିଲା। ତାପରେ କ'ଣ ହେଲା ନା, ସେଥିରୁ କ'ଣ କରିବା କ'ଣ କରିବା ଏମିତି ଭାବିକିରି ଗୋଟେ ଶନି ମନ୍ଦିର ତିଆରି ହେଲା। ଏ ମନ୍ଦିର ହେବାର ଆଜି 15 10 ବର୍ଷ, 2010ରୁ ଆରମ୍ଭ ହେଲାଣି। 2010 ମସିହାରେ ଆରମ୍ଭ ହେଲା। ଆଜକୁ 24 14 ବର୍ଷ ହେଲାଣି ଆରମ୍ଭ ହେଇଛି ମନ୍ଦିର। ଏଇ ସକାଶେ।
ତ ଦେଖନ୍ତୁ, ଏଇଠି ହେଲା ଶନି ମହାପ୍ରଭୁ ଶନିଙ୍କର ମୂର୍ତ୍ତି ଅଛି ଏଇଠି। ତ ଭାଇନା, ଏଇଠି ନୀତିକାନ୍ତି କେମିତି କ'ଣ ହୁଏ ସକାଳୁ?
ସକାଳୁ କ'ଣ କି ଶନିବାର ଦିନ ନାଇଁ, ସବୁ ପ୍ରାୟ ଦିନ ରାତି 4ଟାରୁ ମନ୍ଦିର ଖୋଲା ହୁଏ। ଖୋଲା ହେବା ପରେ ସେଥିରୁ ଆଳତି ହୁଏ। ମଙ୍ଗଳ ଆଳତି। ଆଳତି ହେବା ପରେ ତାପରେ ମଇଲ ମାନେ ତେଲ ଅଭିଷେକ, ଯେଉଁ ଲୋକମାନଙ୍କର ସବୁ ଇଏ ଥାଏ, ଯାଚନା ମାନେ ଲୋକମାନଙ୍କୁ ଯେଉଁ ସବୁ ଇଏ କରେ, ସେ ତେଲ ମଇଲମ ହୁଅନ୍ତି, ମାନେ ସୋରିଷ ତେଲ କି ରାଶି ତେଲ ଏସବୁ ଠାକୁରଙ୍କୁ ଲଗା ହୁଏ। ଲଗା ହେଇସାରିଲା ପରେ ତାପରେ ସବୁ ମାନସିକ ଯେଉଁମାନଙ୍କ ଥାଏ ସବୁ ସେମାନଙ୍କ ମାନସିକ ସରିଲା ପରେ ସେଥିରୁ ଠାକୁର ଭୋଗ ହୁଅନ୍ତି। ଭୋଗ ହେଇସାରିଲା ବାଳ ଭୋଗ ସକାଳୁ ହୁଏ।
କ'ଣ ଭୋଗ ହୁଏ ଭାଇନା? ବାଳ ଭୋଗ।
ହଁ, ସକାଳୁ ହେଇସାରିଲା ପରେ ତାପରେ ଆଉ ଖେଚଡ଼ି ହୁଏ। ଖେଚଡ଼ି ହେଇପରେ ଭୋଗ ହୁଏ, ମାନେ ଦ୍ୱିପହରକୁ ମଧ୍ୟାହ୍ନ ସମୟରେ। ମଧ୍ୟାହ୍ନ ସମୟ ହେଇସାରିଲା ପରେ ତାପରେ ସନ୍ଧ୍ୟାବେଳକୁ ମନ୍ଦିର ଖୋଲା ହୁଏ। 4ଟାରେ 5ଟାରେ ମନ୍ଦିର ଖୋଲା ହୁଏ। ଖୋଲା ହେଇସାରିଲା ପରେ ଫେରେ ଆଳତି ହୁଏ। ଆଳତି ହେଲା ପରେ ରାତିରେ ବାଳ ଭୋଗ ହେଇକିରି ତାପରେ।
ଆଚ୍ଛା, ତ ଏଇଠି ଶନିଙ୍କର କ'ଣ କ'ଣ ସବୁ ବଡ଼ ପର୍ବ ଏଇଠି ମାନେ ପାଳନ କରାଯାଏ?
ଶନୀଶ୍ୱର ମହାଯଜ୍ଞ ମିଳିକା ବୈଶାଖ ମାସ ସେଇ ଇଏରେ ଅକ୍ଷୟ ତୃତୀୟା ମାନେ ସବୁ ପଡ଼େ ସବୁ ସୀତା ନବମୀ ପୂର୍ବ ଦିନ ସେ ପଡ଼େ ଯେଉଁ ଶନୀଶ୍ୱର ମହାଯଜ୍ଞ। ସେଇ ସେଦିନ ବହୁତ ବଡ଼ ପର୍ବ ହୁଏ। ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସନ୍ତି। ଏଠି ମଧ୍ୟ ବଡ଼ ପର୍ବ ହୁଏ ସେଇଟା।
ଆଚ୍ଛା, ତ ବଡ଼ ପର୍ବ କଥା କହିଦେଲେ ଏଇଠି ଭାଇନା, ଆମର ନୀତିକାନ୍ତି ବିଷୟରେ ବି କହିଦେଲେ। ଏଇଠି ଶନିଙ୍କର କିଛି ଭେଷ ହୁଏ କି ବର୍ଷ ସାରା?
ଆମର ବେଶ ହୁଏ। ଆଉ ଅନ୍ୟ ଦିନ ତ ସବୁ ଲୋକମାନଙ୍କର ଯେଉଁ ମାନସିକ ଥାଏ, ସବୁ ଆସିକି ଲୋକ ଇଏ କରନ୍ତି। ତୈଳ ଅଭିଷେକ କରନ୍ତି, ତାପରେ ବସ୍ତ୍ର ଇଏ କରନ୍ତି, ଆଉ କ'ଣ ଇଏ ହୁଏ ଆଉ।
ଆଚ୍ଛା ଆଚ୍ଛା ତ ଭାଇନା ଏଇଠି ଆମକୁ ବହୁତ ଜିନିଷ କହିଲେ ଶନିଙ୍କ ବିଷୟରେ। ଭାଇନା, ଏଇଠି ଆପଣ କେତେ ବର୍ଷ ଧରି ପୂଜା କଲେଣି?
ହଁ।
ତ ଏଇଠି କିଛି ଅନୁଭୂତି ଅଛି ଆପଣଙ୍କର ଶନିଙ୍କର?
ହଁ, ଅନୁଭୂତି ଅଛି। କ'ଣ ଏମିତି କିଛି ଅସୁବିଧା ମୁଁ ଅନୁଭବ କରିବାର ଅଛି। କିନ୍ତୁ ଯଦି କିଛି ଅସୁବିଧା ହୁଏ କି ପଇସା ପତ୍ର କୁଆଡ଼େ କିଏ ଭୁଲ ଭାଲ ହୁଏ କି କୁଆଡ଼େ ନେଇଯାଏ କି ମୁଁ ମଧ୍ୟ କିଛି ଯଦି ଭୁଲ ଭାଲ କରେ, ତେଣୁକରି ରାତିରେ ମୋତେ ସେଦିନ ରାତିରେ ଆଉ ଶୋଇବା କଥା ନୁହଁ। କାହିଁକି? କାରଣ ନା ନିଶ୍ଚୟ ମାଙ୍କଡ଼ ମୋତେ ବ୍ୟବହାର ଇଏ କରିବେ, ମାନେ ମାଙ୍କଡ଼ ତାଙ୍କର ଉପଦ୍ରବ ଦେଖାନ୍ତି ମୋତେ। ତେଣୁ ମୁଁ ଏଇଟା ଗୋଟେ ବହୁତ ଅନୁଭବ ବହୁତ ଦିନ କାରଣ କରିଛି।
ଭାଇନା, ଏଇଠି ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଏଇଠି ମାନେ କ'ଣ ମାନେ ଏଇଠି କ'ଣ କରିବାକୁ ଆସନ୍ତି? ଶନିଙ୍କ ପାଖରେ ପୂଜା ଅର୍ଚ୍ଚନା କ'ଣ କରିବାକୁ ଆସନ୍ତି?
ଶନିବାର ଆସନ୍ତି ଯେଉଁମାନଙ୍କର ବେଶୀ ଦେହ ସାଙ୍ଗ ଇଏ ଅବସ୍ଥା ବେଶୀ ପରିସ୍ଥିତି ଖରାପ ପଡ଼ିଥିବ। ତେଣୁ ସେ ପରିସ୍ଥିତି ଖରାପ ପଡ଼ିଲେ ସେ ଆସିକି ଠାକୁରଙ୍କୁ ଏଠି ମାଜଣା କରନ୍ତି, ଆଉ ମାଜଣା ମାନନ୍ତି କରନ୍ତି, ତେଲ ଅଭିଷେକ କରନ୍ତି, ତାପରେ ଇଏ କରନ୍ତି। ଆଉ କ'ଣ, ଇଏ ହେଉଛି ବଡ଼ ପର୍ବ ତାଙ୍କର ଶନିଙ୍କର। ଯଦି କୌଣସି ଅସୁବିଧା ଗ୍ରହ ଖରାପ ପଡ଼ିଲେ ହଁ।
ଗ୍ରହ ଖରାପ ପଡ଼ିଲେ ଏଇଠି ଶନି ପାଖକୁ ଆସନ୍ତି। କ'ଣ କହୁଥିଲେ?
ଶନିକୁ ରକ୍ଷା କରିବା ପାଇଁ ତାଙ୍କର ଆଗ ସାମନାରେ ଅଛନ୍ତି ହନୁମାନ।
ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ, ଯିଏକି ତାଙ୍କ ବାଁ ପଟ ଅବସ୍ଥିତ।
ଯୋଉ ବେଢ଼ା ଆପଣ, ହଁ, ବେଢ଼ା ଟିକେ କରିଦିଅନ୍ତୁ, ଆସନ୍ତୁ, ବେଢ଼ା ଟିକେ କରିଦିଅନ୍ତୁ। ଏଇଠି ପ୍ରଥମେ କିଏ କହିଲେ? ଏଇଠି କିଏ ଅଛନ୍ତି?
ଏଠି ତାଙ୍କର ହେଉଛି ସହକର୍ମୀ, ମାନେ ରାହୁ କେତୁ।
ରାହୁ କେତୁ।
ସାମ୍ନାରେ, ହଁ।
ଆଜ୍ଞା, ଦି ସାଇଡ୍।
ଡାହାଣ ପଟେ ଶନିଙ୍କର ଡାହାଣ ପଟେ ଇଏ ରହିଲେ, ଡାହାଣ ପଟେ ରହିଲେ କେତୁ, ରାହୁ।
ରାହୁ।
ଆଉ ବାଁ ପଟେ ରହିଲେ କେତୁ ରହିଲେ।
କେତୁ। ଆଚ୍ଛା ଆଚ୍ଛା।
ଆଉ ତାଙ୍କର ଇଷ୍ଟ ଦେବୀ ଦକ୍ଷିଣ କାଳୀ।
ଏପଟେ ଆସୁନାହାନ୍ତି, ଏପଟକୁ ଆସନ୍ତୁ।
ସେ ମଧ୍ୟ ତାଙ୍କର
ଏପଟେ ଭାଇନା, ଏଇଠି କିଏ ରହିଛନ୍ତି?
ଇଏ ପାର୍ଶ୍ୱ ଦେବତା।
ପାର୍ଶ୍ୱ ଦେବତା।
ତାଙ୍କର ଚାରି ପାଞ୍ଚ।
ଇଏ ଅଛନ୍ତି ଇନ୍ଦ୍ର।
ଇନ୍ଦ୍ର। ଇଏ ରହିଲେ କୋଉଟା ନା ବାଁ ପଟ ସାଇଡ୍ ରହିଲେ। ସାମ୍ନାରେ ରହିଲେ ସେ।
ଆଜ୍ଞା ଆଜ୍ଞା।
ଆଚ୍ଛା। ତାପରେ ତାଙ୍କର ପୂର୍ବ ପଟେ ରହିଲେ ଯମ, ତାଙ୍କର ଯିଏ ଭାଇ।
ଆଜ୍ଞା, ଯମ। ତ ଏଇଠି
ହଁ, ତାଙ୍କ ଡାହାଣ ପଟେ ହଁ।
ବ୍ରହ୍ମା।
ଇଏ ରହିଲେ ପଶ୍ଚିମ ପଟେ, ଉତ୍ତର ପଟେ।
ଏଇଠି ଅଛନ୍ତି ଗଣେଶ। ଏଇସବୁ ମୂର୍ତ୍ତି ଭାଇନା କ'ଣ ପ୍ରଥମରୁ ପ୍ରତିଷ୍ଠା ହେଇଥିଲେ ନା ତାପରେ ପରେ?
ଏସବୁ ପ୍ରତିଷ୍ଠା ଏକାଳେ ସମସ୍ତେ ହେଲେ।
ଏକାଠି ଏକାଠି ହେଇଥିଲେ। ଆଜ୍ଞା। ତାପରେ ଭାଇନା ଏଇଠି?
ଏଠି ରାମ ଲକ୍ଷ୍ମଣ ସୀତା ରହିଲେ, ସେ ଏକାଳେ ସବୁ ପ୍ରତିଷ୍ଠା ହେଇକି ବସିଛନ୍ତି।
ଆଚ୍ଛା, ରାମ ଲକ୍ଷ୍ମଣ ସୀତା, ହନୁମାନ ଅଛନ୍ତି ବି, ଆମର ଜଗନ୍ନାଥ ବି ଅଛନ୍ତି।
ସୀତା, ହନୁମାନ।
ବହୁତ ସାରା ମୂର୍ତ୍ତି ଏଠି ଅଛନ୍ତି। ଆଜ୍ଞା। ତାପରେ ତ ଦେଖନ୍ତୁ, ପୁରୀରେ ଆମର କେତେ ସୁନ୍ଦର ଗୋଟେ ମନ୍ଦିର ଅଛି। ମାନେ ଏଇଠି କିଏ ଅଛନ୍ତି? ଏବେ ବସିଛନ୍ତି?
ଇଏ ସାବିତ୍ରୀ।
ସାବିତ୍ରୀ।
ଦେବୀ ଅଛନ୍ତି।
ଆଚ୍ଛା।
ଲକ୍ଷ୍ମୀ ନୃସିଂହ।
ଏଇଠି ଲକ୍ଷ୍ମୀ ନୃସିଂହ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ ଏଠି ଅଛନ୍ତି ବି।
ତାପରେ ରାଧାକୃଷ୍ଣ।
ଏଠି ରାଧାକୃଷ୍ଣ ଅଛନ୍ତି।
ତାଙ୍କର ସେ ଶନିଙ୍କ ଇଷ୍ଟଦେବୀ।
ଦକ୍ଷିଣ ଦକ୍ଷିଣ କାଳୀ ମା।
ଶନିଙ୍କର ଇଷ୍ଟଦେବୀ ଅଛନ୍ତି ଦକ୍ଷିଣ କାଳୀ।
ଶନିଙ୍କ ଇଷ୍ଟ ଦେବୀ।
ଇଷ୍ଟଦେବୀ ତାଙ୍କର ନା।
ଆଚ୍ଛା, ହଉ।
ତାପରେ ସରସ୍ୱତୀ ମାତା।
ମା ସରସ୍ୱତୀ ଏଇଠି ଅଛନ୍ତି, ଦେଖନ୍ତୁ।
ତାପରେ ସେ ରାମେଶ୍ୱର ମହାଦେବ ମନ୍ଦିର, ସେ ବହୁତ ପୁରୁଣା ଥିଲା।
ଏଇ ଭାଇନା, ଏଇ ମନ୍ଦିରଟା କ'ଣ ମାନେ ଏଇ ମନ୍ଦିରଟା ପୂର୍ବରୁ ଥିଲା ନା?
ଏଇଟା ବହୁତ ଦିନ ଏଇଠି ଖାଲ ଥିଲା, ଏଇ ବହୁତ ଦିନ ହେଲାଣି ଏଇ।
ଏଇଟା ଭାଇନା କ'ଣ ଏଇଟା ଯୋଉ ପାଦୁକଟା ନା କ'ଣ?
ପାଦୁକ, ହଁ, ପାଦୁକ।
ଆଚ୍ଛା।
ଏଇ ମନ୍ଦିର।
ଇଏ ସବୁଠୁ ପୁରୁଣା ମନ୍ଦିର ରାମେଶ୍ୱର।
ତେଣୁ ଏଇଠି ଗୋଟେ ହୁଙ୍କା ଥିଲା, ହୁଙ୍କା ସାଙ୍ଗରେ ସବୁବେଳେ ନାଗ ସାପ ସବୁବେଳେ ବାହାରେ।
କୋଉଠି, ଏଇ ଜାଗାଟାରେ?
ଏଇ ଜାଗାରେ।
ଆଚ୍ଛା।
ମହାଦେବ ବଡ଼ ହୁଙ୍କା ଥିଲା, ହୁଙ୍କା ସାଙ୍ଗରେ ସବୁବେଳେ ସାପ ବାହାରେ। କ'ଣ ହବ କ'ଣ ହବ ଜାଗା ହେଇଛି।
ହଁ ହଁ ହଁ
ତାପରେ ସେଇ ମନ୍ଦିରରୁ ଦେହରୁ ସେ ହୁଙ୍କା ଥିଲା।
ଏଇଠି ସେଇ ହୁଙ୍କା ଥିଲେ। ଆଚ୍ଛା, ଏଇଠି ଦେଖନ୍ତୁ କେଡ଼େ ବଡ଼ ଗଛ ଏଇଠି। ଭାଇ, ଏ ଗଛଟା କଣ ପୂର୍ବରୁ ଅଛି?
ହଁ, ଇଏ ବହୁତ ଦିନ ହେଲାଣି, 35 ବର୍ଷ ମନ୍ଦିର ପୂର୍ବରୁ ବହୁତ ଦିନ, ସେଇ ସକାଶେ ଏଇ ମନ୍ଦିର, ଶନି ମନ୍ଦିର ତିଆରି ହେଇଛି। କଣ କରିବା ପାଇଁ।
ଆଚ୍ଛା, ବୁଝିଲି। ତ ଏଇଟା ହେଲା ରାମେଶ୍ୱରଙ୍କ ମନ୍ଦିର। ଏତିକି ହେଲା ମନ୍ଦିର ଭିତରେ। ଆଚ୍ଛା, ହଉ। ତ ଦେଖନ୍ତୁ, ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର ଏଇଟା ପୁରୀରେ ଆମର ଜାଣିଥିବେ, ଆମର ଅଳିଆଗଦା ପାଖରେ ଶନି ମନ୍ଦିର ଛକ ଲେଖା ହେଇଛି ପୁରା ସେଇଠି। ସେ ସିଧା ପଳେଇ ଆସିବେ, ଏ ମନ୍ଦିରଟି ପଡ଼ିବ। ଇଏ ହେଉଛନ୍ତି ରାମେଶ୍ୱର। ଏଇଟା ଭାଇନା, ଏଇ ଗଛ ବିଷୟରେ କୁହନ୍ତୁ। ଏ ଗଛଟା ମାନେ କ'ଣ ପାଇଁ ଥିଲା, କ'ଣ ହେଲା ଏଇଟା?
ଏଇଟା ଶନିଙ୍କର ହେଉଛି ପ୍ରଧାନ, ମାନେ ତାଙ୍କର ହେଉଛି ଯାହା ଇଏ ହେଲେ, ମାନେ ଅସୁବିଧା ହେଲେ ସେ ଶମି ଗଛ ହିଁ, ଶମି ବୃକ୍ଷ ହେଉଛି ତାଙ୍କର ପ୍ରଧାନ। ବହୁତ ଦିନ ହେଲାଣି ଗଛଟି ରହିଛି। ତେଣୁକରି ସେଇ ଶନିଙ୍କ ମୁଣ୍ଡରେ ଏଇଟା ଲାଗେ, ଶନିଙ୍କର ଫୁଲ ଲାଗେ। ଏମିତି ଶନିଙ୍କ ଯଜ୍ଞ ହେଲେ ମଧ୍ୟ, ଶନି ଯଜ୍ଞ ହେଲେ ମଧ୍ୟ ଯଜ୍ଞରେ ସେଇ କାଠ ମଧ୍ୟ ବ୍ୟବହାର ହୁଏ।
ତ ଭାଇନା, ଏଇଟା କ'ଣ? ଏଇଟା ଦୋଳବେଦୀ ନା କ'ଣ?
ମହାଦେବ ମନ୍ଦିର ଯୋଉ ଆମର ଇଏ ହୁଏନି?
ହଁ, ଦିଅଁ ଯୋଉ ଆସନ୍ତି ବାହାରକୁ।
ଦୋଳ ପୂର୍ଣ୍ଣିମା।
ଆଚ୍ଛା ଆଚ୍ଛା ହଁ।
ଠାକୁର ଏଠି।
ଆଚ୍ଛା, ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପୁରା ମନ୍ଦିର ଭ୍ୟୁ। ବହୁତ ବଡ଼ ମନ୍ଦିର, ବହୁତ ସାରା ଦିଅଁ ବି ଏଇଠି ଅଛନ୍ତି। ତ ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ ଗୋଟେ ଥର। ଭାଇନା, ଏମିତି ଆପଣଙ୍କ ସହିତ ଗୋଟେ ହେଇଛି କି ଭକ୍ତ ଆସିଥିବ, ତାର ଗୋଟେ ବହୁତ ଗ୍ରହ ଖରାପ ପଡ଼ିଥିବ, ସେ ଆସିକି ଏଠି ପୂଜା ଅର୍ଚ୍ଚନା କରିଥିବ, କ'ଣ କରିଥିବ, ତା ବିଷୟରେ କିଛି କହିବେ ଆମ ଭିଉଅର୍ସ ମାନଙ୍କୁ?
ହଁ, ସେ ବହୁତ ଲୋକ ତ ଆମର ସବୁବେଳେ ଆସୁଛନ୍ତି, କିନ୍ତୁ ସେ ସମସ୍ତଙ୍କର ତା ମନସ୍କାମନା ପୂର୍ଣ୍ଣ ହେଲେ ମଧ୍ୟ ସେ ବହୁତ ଦିନ ଆଜି ମନ୍ଦିର ହେବାଠୁ ମଧ୍ୟ ଲୋକ ଏପର୍ଯ୍ୟନ୍ତ ତାଙ୍କର କିଛି ନା କିଛି ସମସ୍ୟା ଦୂର ହେବାରୁ ତ ସେମାନେ ସବୁବେଳେ ଆସୁଛନ୍ତି ନା।
ଆଜ୍ଞା ଆଜ୍ଞା
ତେଣୁକରି ସବୁବେଳେ କିନ୍ତୁ ଲୋକ ଯେଉଁମାନେ ଆସୁଛନ୍ତି 15 ବର୍ଷ ହେଲାଣି, ସେ ମଧ୍ୟ ମନ୍ଦିର ହେବାଠୁ ମଧ୍ୟ ସେ ଲୋକ ଆସୁଛନ୍ତି। ତାଙ୍କର କିଛି ନା କିଛି ମନସ୍କାମନା ପୂର୍ଣ୍ଣ ହେଉଛି, ସେମାନେ ଆସୁଛନ୍ତି, ଗୁଆ ନଡ଼ିଆ ମଧ୍ୟ ବସେଇକି ଯାଉଛନ୍ତି।
ସେଇଟା ସେ
ତାଙ୍କର ପୂରଣ ହେଇସାରିଲା ପରେ ଫେରେ ଆସିକି ତାଙ୍କର ଭୋଗରାଗ କରି, ଗୁଆ ନଡ଼ିଆ ଉଠେଇକି ତାକୁ ଫେରେ ଭୋଗରାଗ କରି ଯାଉଛନ୍ତି। ଏମିତି ହେଉଛି ଆଉ।
ଆଜ୍ଞା, ଧନ୍ୟବାଦ ଭାଇନା।
ବ୍ୟସ୍ତତା ଭିତରେ।
ଆଜ୍ଞା, ଏଠି ଦେଖନ୍ତୁ, ଏଠି ହନୁମାନ ଅଛନ୍ତି। ବର୍ତ୍ତମାନ ଏଇ ସାଇଡ଼ରେ ଅଛନ୍ତି ଗାୟତ୍ରୀ, ମା ଗାୟତ୍ରୀ।
ତାଙ୍କ ସାମ୍ନାରେ, ଶନିଙ୍କ ସାମ୍ନାରେ।
ହଁ, ଶନିଙ୍କ ସାମ୍ନାରେ ବି ହନୁମାନ ଅଛନ୍ତି ଆଜ୍ଞା।
କିଛି ବାଧା ବିଘ୍ନ ନ ହବ ଶନିଙ୍କୁ କିଛି, ସେଇ ସକାଶେ ତାଙ୍କର।
ଆଚ୍ଛା, ଭାଇନା, ଏଇଠି ଶନିଙ୍କ ଏଇଠି ବାହନ କିଏ କହିଲେ?
ଶନିଙ୍କର ହେଉଛି ବାହନ, ତାଙ୍କର ହେଉଛି ଗୁଧ୍ର ବାହନ ଶନିଙ୍କର।
କିଏ କହିଲେ?
ତାଙ୍କ ଗୁଧ୍ର ବାହନ ମାନେ ଯୋଉ ଶାଗୁଣା କହନ୍ତି।
ଆଜ୍ଞା, ଶାଗୁଣା।
ତାଙ୍କର ବାହନ ହେଉଛି ଗୁଧ୍ର ବାହନ। ତେଣୁକରି ତାଙ୍କ ସାମ୍ନାରେ ସେ।
ଏଇଟା ବୋଧେ ଏ ଯୋଉ ତାଙ୍କର କୋଉଟା ମନ୍ତ୍ର ଲେଖା ହେଇଛି ଆଜ୍ଞା, ଏଇଟା ପଢ଼ି ବି ପାରିବେ ଆପଣ ଏଇଠି। ତ ରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏଇଠି ମହାପ୍ରଭୁଙ୍କୁ। ତ ଭାଇମାନେ, ଆଜିର ବ୍ଲଗ୍ରେ ବସ୍ ଏତିକି ଥିଲା। ତ ଆଜି ଆପଣଙ୍କୁ ମୁଁ ଆଉ ଗୋଟେ ମନ୍ଦିର ଦେଖେଇଲି ବା ଭାଇନାଙ୍କ ସହିତ କଥାବାର୍ତ୍ତା ହେଇକି ବୁଲିକି ଆପଣମାନଙ୍କୁ ମନ୍ଦିର ବିଷୟରେ ଜଣେଇଲି। ବହୁତ ସୁନ୍ଦର ମନ୍ଦିରଟି ଆମ ପୁରୀରେ ଅଛି। ଏମିତି ବହୁତ ସାରା ମନ୍ଦିର ଆହୁରି ପୁରୀରେ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ। ତ ଟିକେ ଦୟା କରିକି ଟିକେ ଭାଇଟାକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ, ହେଲା। ଏମିତି ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆସିବାର ଅଛି, ତ ସେଇଟା ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ। ବର୍ତ୍ତମାନ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।